ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କ୍ରିକେଟ୍ ଫ୍ୟାନ୍ମାନଙ୍କ ପାଇଁ ଆସିଯାଇଛି ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ଆଗାମୀ ଦିନମାନଙ୍କରେ, ମାନେ ଏହି ଅଷ୍ଟ୍ରେଲିଆ ସିରିଜ୍ ପରେ ଇଂଲଣ୍ଡ ଭାରତକୁ ଆସିବା ପାଇଁ ଯାଉଛି, ଯେଉଁଠାରେ ଭାରତ ସହିତ ଇଂଲଣ୍ଡ 5 ଫେବୃଆରୀରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ଚାରୋଟି ଟେଷ୍ଟ ମ୍ୟାଚ୍, ତିନୋଟି ୱାନ୍ ଡେ ମ୍ୟାଚ୍ ଓ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଏହି ସିରିଜ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି କ୍ରିକେଟ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଇଂଲଣ୍ଡ ଭାରତକୁ ଆସିବା ପାଇଁ ଯାଉଛି। ତ ଭାରତରେ ଆଗାମୀ ଦିନମାନଙ୍କରେ ଇଂଲଣ୍ଡ ଲଙ୍ଗ ଟୁର୍ ରହିଛି, ମାନେ ଲଙ୍ଗ ସିରିଜ୍ ରହିଛି, ଯେଉଁଥିରେ ପ୍ରଥମେ ଇଂଲଣ୍ଡ ଭାରତ ସହିତ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବ ଆଉ ଏହାପରେ ପାଞ୍ଚଟି ଟି20 ମ୍ୟାଚ୍ ରହିଛି ଆଉ ଏହା ସହିତ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳିବ ଭାରତ ସହିତ ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି ଏହି ସିରିଜ୍ର କ'ଣ ରହିଛି ଟାଇମ୍ ଟେବୁଲ୍। ପ୍ରଥମେ ଟେଷ୍ଟ ମ୍ୟାଚ୍। ତ ପ୍ରଥମେ ଚାରୋଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ଟି ଆରମ୍ଭ ହେବ 5 ଫେବୃଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ। ତ ଏହି ମ୍ୟାଚ୍ଟି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳା ହେବ। ଆଉ ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି 13 ଫେବୃଆରୀରୁ 17 ଫେବୃଆରୀ ମଧ୍ୟରେ ଖେଳା ହେବ ଆଉ ଏହି ମ୍ୟାଚ୍ଟି ସେଇ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳ ହେବ। ଆଉ ଏହାପରେ ତୃତୀୟ ଟେଷ୍ଟ ଭାରତ ଓ ଇଂଲଣ୍ଡ ମଧ୍ୟରେ 24ରୁ 28 ଫେବୃଆରୀ ମଧ୍ୟରେ ଖେଳା ହେବ ଆଉ ଏହି ମ୍ୟାଚ୍ଟି ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ରହିବ, ଯାହାକି ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଖେଳାଯିବ, ଯାହାକି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଟେ। ଏହାପରେ ଚତୁର୍ଥ ଟେଷ୍ଟଟି 4ରୁ 8 ମାର୍ଚ୍ଚ ମଧ୍ୟରେ ଖେଳା ହେବ ଆଉ ଏହି ସମସ୍ତ ଟେଷ୍ଟ ମ୍ୟାଚ୍ ଗୁଡ଼ିକ ସକାଳ 9ଟା 30 ମିନିଟ୍ରୁ ଆରମ୍ଭ ହେବ, କିନ୍ତୁ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ଟି ଅପରାହ୍ନ 1:30ରେ ଆରମ୍ଭ ହେବ। ଏହାପରେ ଆସୁଛି ଭାରତ ଓ ଇଂଲଣ୍ଡର ପାଞ୍ଚଟି ଟି20 ମ୍ୟାଚ୍। ତ ଇଂଲଣ୍ଡ ସହିତ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ ଭାରତ ଆଉ ଏହିସବୁ ମ୍ୟାଚ୍ ଗୁଡ଼ିକ ଗୋଟିଏ ହିଁ ଷ୍ଟାଡିୟମରେ ଖେଳାଯିବ, ଯାହାକି ରହିଛି ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ। ତ ଫ୍ରେଣ୍ଡସ୍, ପ୍ରଥମ ଟି20 ମ୍ୟାଚ୍ଟି 12 ମାର୍ଚ୍ଚରେ ଖେଳା ହେବ। ଏହାପରେ ଦ୍ୱିତୀୟ ଟି20 ମ୍ୟାଚ୍ଟି 14 ମାର୍ଚ୍ଚ, ଏହାପରେ ତୃତୀୟ ଟି20 ମ୍ୟାଚ୍ଟି 16 ମାର୍ଚ୍ଚ ଓ ଚତୁର୍ଥ ଟି20 ମ୍ୟାଚ୍ଟି 18 ମାର୍ଚ୍ଚରେ ଖେଳା ହେବ। ଏହାପରେ ପଞ୍ଚମ ଟି20 ମ୍ୟାଚ୍ଟି 20 ମାର୍ଚ୍ଚରେ ଖେଳାଯିବ। ତାହେଲେ ଏହିସବୁ ଟି20 ମ୍ୟାଚ୍ ଗୁଡ଼ିକ ସନ୍ଧ୍ୟା 7ଟାରୁ ହିଁ ଆରମ୍ଭ ହେବ। ତ ଏହାପରେ ଆସୁଛି ଇଂଲଣ୍ଡ ଓ ଭାରତ ମଧ୍ୟରେ ତିନୋଟି ୱାନ୍ ଡେ ମ୍ୟାଚ୍ର ସିରିଜ୍। ତାହେଲେ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଆରମ୍ଭ ହେବା ପାଇଁ ଯାଉଛି 23 ମାର୍ଚ୍ଚରୁ, ଯାହାକି ଖେଳ ହେବ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ୍। ଏହାପରେ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ଟି ଆପଣମାନେ 26 ମାର୍ଚ୍ଚରୁ ଦେଖିବାକୁ ପାଇବେ। ଏହାପରେ ତୃତୀୟ ୱାନ୍ ଡେ ମ୍ୟାଚ୍ଟି 28 ମାର୍ଚ୍ଚରେ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହିସବୁ ମ୍ୟାଚ୍ ଗୁଡ଼ିକ ଆପଣମାନେ ଷ୍ଟାର ସ୍ପୋର୍ଟସରେ ଦେଖିବେ। ତ ୱାନ୍ ଡେ ମ୍ୟାଚ୍ର ଟାଇମିଂ ରହିଛି 1:30 PM। ତ ଫ୍ରେଣ୍ଡସ୍, ଆପଣମାନେ ଇଂଲଣ୍ଡ ଓ ଭାରତର ସିରିଜ୍ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହି ସିରିଜ୍ଟି ଖେଳ ହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରୁ କେଉଁ ଟିମ୍ଟି ଜିତିବାରେ ଆପଣମାନଙ୍କୁ ଲାଗୁଛି, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଉ କ୍ରିକେଟ ସମ୍ବନ୍ଧୀୟ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।